Hello everyone, welcome to our YouTube channel. ପିଲାମାନେ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ କି ସଂକ୍ଷିପ୍ତ ଟିପ୍ପଣୀ ବିଷୟରେ ଏଇ ପରିବହନ ଓ ସଞ୍ଚାଳନ ଅଧ୍ୟାୟର। ତ ଆମେ ଏବେ ଆଜି ଜାଣିବା 1 ନମ୍ବରର କୌଶିକ ଆକର୍ଷଣ ବିଷୟରେ, ଯେ କି ସଂକ୍ଷିପ୍ତ ଟିପ୍ପଣୀ। ଦେଖ, ଜାଣିବା, ତା ସହିତ ନୋଟ୍ କରିବା ମଧ୍ୟ ଚେଷ୍ଟା କରିବା। କୌଶିକ ଆକର୍ଷଣ, ଏହି କୌଶିକ ଆକର୍ଷଣ ଉପରେ ସଂକ୍ଷିପ୍ତ ଟିପ୍ପଣୀ। ଗୋଟିଏ କୌଶିକ ନଳୀକୁ ଜଳରେ ବୁଡ଼ାଇଲେ କୌଶିକ ଆକର୍ଷଣ ଓ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳଟା କୌଶିକ ନଳୀ ମଧ୍ୟ ଦେଇ ଉପରକୁ ଉଠିଥାଏ। ଯେତେବେଳେ କୌଣସି ନଳୀରେ ଆମେ ପାଣିକୁ ବୁଡ଼ାଇବା ନା, ସେତେବେଳେ ଜଳସ୍ତର ଯେଉଁ ପାତ୍ରରେ ହେଉ ବା ଯେଉଁ ସ୍ତରରେ ଥାଉ, ତାଠାରୁ ଟିକେ ଉଚ୍ଚକୁ ସେ ନଳୀରେ ପାଣି ଟିକେ ଅଧିକ ଉପରକୁ ଉଠିଥାଏ। ଏଇଟା ତୁମେମାନେ ମଧ୍ୟ ଲକ୍ଷ୍ୟ କରିଥିବ। ତ ସେଥିପାଇଁ ଦେଖ, କୌଶିକ ନଳୀରେ ଜଳ ମଧ୍ୟ ଅନ୍ୟ ଜଳଠାରୁ ଉପରକୁ ଟିକେ ଉଠିଥାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ଯଦି ନଳୀଟି ପତଳା ହୋଇଥାଏ, ତା'ର ଡାୟାମିଟର ଯେତେ କମ୍ ରହିବ, ଜଳ ସେ ସେତେ ଉପରକୁ ଉଠିପାରିବ। ନଳୀର ବ୍ୟାସ ଯେତେ କମ୍ ହୁଏ, ଜଳର ଉଚ୍ଚତା ସେତେ ଅଧିକ ହୁଏ। ବୁଝିଲା ନା? ନଳୀର ବ୍ୟାସ ଯେତେ କମ୍ ହେବ, ଜଳ ସେତେ ଉଚ୍ଚତାକୁ ଉଠିପାରିବ। କେତେକ ବୈଜ୍ଞାନିକ ମତରେ ଉଦ୍ଭିଦର ଯେଉଁ ଜାଇଲେମ୍ କୌଶିକ ନଳୀ ଗୁଡ଼ିକ, ଯେଉଁ ଜାଇଲେମ୍ ଟିସ୍ୟୁ ଅଛି, ସେ ଜାଇଲେମ୍ ଟିସ୍ୟୁ ଗୁଡ଼ିକ କିପରି କାର୍ଯ୍ୟ କରିଥାନ୍ତି? କୌଶିକ ନଳୀ ପରି କାର୍ଯ୍ୟ କରେ ଓ ତାହା ମଧ୍ୟ ଦେଇ ଜଳ କୌଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠିଥାଏ। ତ ତୁମେମାନେ ଯେତେବେଳେ ଟେଷ୍ଟ କରିବ ମଧ୍ୟ, ନିଜେ ମଧ୍ୟ ପରୀକ୍ଷା କରିପାରିବ। ଯଦି କୌଣସି ବାଲ୍ଟିରେ ପାଣି ନେବ ଆଉ ସେଇ ପାଣି ବାଲ୍ଟି ପାଣି ଭିତରେ ଯଦି ଗୋଟେ ଛୋଟିଆ ପାଇପ୍ ନେଇ ଯେତେବେଳେ ସେ ପାଣିରେ ବୁଡ଼ାଇବ ନା, ତ ବାଲ୍ଟିର ଜଳ ଏବଂ ସେ ପାଇପ୍ର ଜଳ ମଧ୍ୟ ଦେଖିବ ପାର୍ଥକ୍ୟଟା କ'ଣ ନା, ବାଲ୍ଟିର ଜଳ ଯେତିକି ଲେବଲରେ ଥିବ, ସେ ପାଇପ୍ର ଜଳ ବୁଡ଼େଇଥିଲେ ମଧ୍ୟ ସେ ପାଇପ୍ର ଜଳ କ'ଣ ତାଠୁ ଟିକେ ଅଧିକ ଉଚ୍ଚରେ ଥିବ। ଏଇଟା ତୁମେ ପରୀକ୍ଷଣ କରିପାରିବ ମଧ୍ୟ। ତ ଦେଖ, ପରୀକ୍ଷା କରି ଜଣାଯାଇଛି ଯେ ଯଦି ଗୋଟିଏ ବ୍ୟାସ ନଳୀର, ଗୋଟେ କୌଶିକ ନଳୀର ବ୍ୟାସ 0.01 ମିମି ହୋଇଥାଏ, ତେବେ ସେଇ କୌଶିକ ନଳୀରେ କେତେ ମିଟର ଜଳ ଉପରକୁ ଉଠିବ ନା, ପ୍ରାୟ 3 ମିଟର ଯାଇ ଜଳ ଉପରକୁ ଉଠିପାରେ। ବୁଝିଲ? ଯଦି ତାର ବ୍ୟାସ କେତେ ହେଇଥିବ? 0.01 mm, ତେବେ ସେହି କୌଶିକ ନଳୀରେ ଜଳ କେତେ ଉଠିବ? ପ୍ରାୟ 3 ମିଟର ଜଳ କୌଶିକ ଆକର୍ଷଣ ଯୋଗୁଁ ଉଠିପାରେ। କିନ୍ତୁ ଅନ୍ୟ କୌଣସି ପରିସ୍ଥିତିରେ ଯଦି କୌଶିକ ନଳୀ ଗୁଡ଼ିକ ଅତି କମ୍ ହେଇଯିବ, ଅତି କମ୍ ମାନେ ଏତେ କ୍ଷୁଦ୍ର ହେଇଯିବ, ତା ଦ୍ୱାରା କେତିକି ଉଠିବ ନା, ହାଏଷ୍ଟଲି ମାନେ ମୋଟାମୋଟି ଭାବେ କହିବାକୁ ଗଲେ 10 ମିଟରରୁ ଅଧିକ ଉଠିପାରିବ ନାହିଁ। କାରଣ ଏତେ ଜାଇଲେମ୍ ମଧ୍ୟ ପତଳା ନାହିଁ ଉଦ୍ଭିଦର, ଯିଏକି 10 ମିଟର ଜଳ ଉଠାଇ ପାରିବ। ଏ 10 ମିଟର ଜଳ ମଧ୍ୟ କେତେ ଉଠିବ, କେତେବେଳେ ଉଠିବ ନା, ଯେତେବେଳେ ସେହି କୌଶିକ ନଳୀର ବ୍ୟାସ କେତେ ହେଇଥିବ? 0.001 ହେଇଥିବ, ସେତେବେଳେ ସେହି କୌଶିକ ନଳୀରେ 10 ମିଟର ଉଠିପାରିବ। କିନ୍ତୁ ୟାଠାରୁ ଅତି ପତଳା ଜାଇଲେମ୍ କୌଶିକ ନଳୀ ନାହିଁ ଉଦ୍ଭିଦରେ। ତେଣୁ କରିକି ଏମିତି 10 ମିଟରରୁ ଅଧିକ କୌଣସି କୌଶିକ ନଳୀରେ ମଧ୍ୟ ଜଳ ଉଠିବ ନାହିଁ। ତେଣୁ ଦେଖ, ତେଣୁ କେତେକ ବୈଜ୍ଞାନିକମାନେ ଦର୍ଶାନ୍ତି ଯେ ଛୋଟ ଛୋଟ ଉଦ୍ଭିଦ ପାଇଁ କୌଶିକ ଆକର୍ଷଣ ଜନିତ ଜଳର ପରିବହନ ଯଦି ସମ୍ଭବପର, ତେବେ 10 ମିଟରରୁ ଅଧିକ ଉଚ୍ଚ ଉଦ୍ଭିଦ ପାଇଁ କୌଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବ ନୁହେଁ। କାରଣ 10 ମିଟର ଯାଏଁ ହିଁ ସେ ଯେତିକି ମଧ୍ୟ ସରୁ ହେଇଥାଉ ଜାଇଲେମ୍ ଟିସ୍ୟୁ ବା ଜାଇଲେମ୍ ନଳୀ, ତାହିଁରେ କେବଳ ତ ହାଏଷ୍ଟ 10 ମିଟର ଯାଏଁ ଜଳ ଉଠିପାରିବ, ଯଦି ତା'ର ବ୍ୟାସ 0.001 mm ହେଇଥିବ, ତାଠାରୁ ଅଧିକ ଉଠିବ ନାହିଁ। କିନ୍ତୁ ମନରେ ପ୍ରଶ୍ନ ଆସୁଥିବ କି 10 ମିଟର ଉଚ୍ଚତା ବିଶିଷ୍ଟ, 10 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଉଦ୍ଭିଦମାନଙ୍କୁ ଜଳ କିପରି ପରିବହନ ହୁଏ ନା ତା ପାଇଁ ଆଉ ଗୋଟିଏ ଅଛି କ'ଣ ନା ଉଚ୍ଛେଦନ ସ୍ରୋତ। ଉଚ୍ଛେଦନ ଯୋଗୁଁ କେତେ ବଡ଼ ବଡ଼ ଉଦ୍ଭିଦ ହେଲେ ମଧ୍ୟ ଏହି ଜଳ ଗୁଡ଼ିକ ସେଥିରେ କ'ଣ ହୋଇପାରିବେ? ପରିବହନ ହୋଇପାରିବେ। ବୁଝିଲ? ଦେଖିବା ତାପରେ 6 ନମ୍ବର ଦେଖିବା, ମୂଳଜ ଚାପ, ଏହାର ସଂକ୍ଷିପ୍ତ ଟିପ୍ପଣୀ। ମୂଳ ଚାପ କ'ଣ ଆଉ ଏଠି ଏଗୁଡ଼ାକ କିପରି ଆମେ ନିର୍ଦ୍ଧାରିତ କରିପାରିବା, ତା ପାଇଁ ସଂକ୍ଷିପ୍ତ ଟିପ୍ପଣୀ ବା 2 ମାର୍କିଆ କୋଶ୍ଚିନ୍ ଦେଖିବା। କୌଣସି ଉଦ୍ଭିଦର କାଣ୍ଡର ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ନିର୍ଗତ ହୁଏ। ଆଉ ଏହା କେଉଁଥିପାଇଁ ହୋଇଥାଏ ନା ମୂଳଜ ଚାପ ଯୋଗୁଁ ହୋଇଥାଏ। ହେଲା, କୌଣସି ଉଦ୍ଭିଦର କାଣ୍ଡର ଯଦି ଅଧାରୁ କାଟିଦେବା, ସେଇ କ୍ଷତ ସ୍ଥାନରୁ କ'ଣ ହେବ ନା ଜଳୀୟ ପଦାର୍ଥ ଗୁଡ଼ିକ ନିର୍ଗତ ହେବାକୁ ଲାଗିବ। ଆଉ ଏଇଟା କେଉଁଥିପାଇଁ ହୁଏ ନା ମୂଳଜ ଚାପ ଯୋଗୁଁ ହିଁ ହୋଇଥାଏ। ଗଛର କଟା ଅଂଶରେ ମାନୋମିଟର ଯନ୍ତ୍ରଟିଏ ଖଞ୍ଜିଦେଲେ ମୂଳରୁ ଯେଉଁ ଚାପ ସୃଷ୍ଟି ହେଉଛି ତାହା ଦର୍ଶାଇ ଦିଏ। ଆଉ ସେଇଟା ସେତେ ମୂଳଜ ଚାପ ଅଛି ବୋଲି କୁହାଯାଇପାରିବ। ବୁଝିଲା? ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ଯେତିକି ମୂଳଜ ଚାପ ଆବଶ୍ୟକ ତାହା ହୁଏ ନାହିଁ। ବଡ଼ ବଡ଼ ଗଛ ପାଇଁ ଏ ମୂଳ ଚାପ ଦ୍ୱାରା ଜଳ ପରିବାହିତ ହୋଇପାରେ ନାହିଁ। କାରଣ କ'ଣ ନା ଯେତେବେଳେ ଦେଖ, ଏହାଛଡ଼ା ଯେତେବେଳେ ଉଚ୍ଛେଦନର ବେଗ ସର୍ବାଧିକ ଥାଏ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ୍ ସେହି ସମୟରେ ମୂଳ ଚାପ ସର୍ବନିମ୍ନ ଥିବା ଦେଖାଯାଉଛି। ବୁଝିଲା ନା? ଯେତେବେଳେ ଏ ମୂଳ ଚାପର ଭୂମିକା ନାହିଁ କହିଲେ ଚଳେ, କାରଣ ଯେତେବେଳେ ଉଚ୍ଛେଦନ ଦ୍ୱାରା ଜଳ ପୁରା ଅତି ସ୍ପିଡ଼ରେ ଯାଉଥିବ, ସେତେବେଳେ ମୂଳ ଚାପ କ'ଣ ଥିବ? ସର୍ବନିମ୍ନ ଥିବ। ଯଦି ସର୍ବାଧିକ ଥାନ୍ତା, ତେବେ ଆମେ ଜାଣିଥାନ୍ତେ କି କ'ଣ ନା ଆମର ମୂଳ ଚାପ ଯୋଗୁଁ ଜଳ ଉପରକୁ ପରିବାହିତ ହେଉଛି। କିନ୍ତୁ ଯେତେବେଳେ ଜଳ ଅତି ଶୀଘ୍ର ପରିବାହିତ ହେଉଥିବ ଉଚ୍ଛେଦନ ସ୍ରୋତ ଦ୍ୱାରା, ସେତେବେଳେ ଏହି ମୂଳ ଚାପ ସର୍ବନିମ୍ନ ଥାଏ। ତେଣୁ ଏହିସବୁ କାରଣରୁ ଜଳ ପରିବହନରେ ମୂଳ ଚାପର ବିଶେଷ ଭୂମିକା ନାହିଁ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବୁଝିଲା? ତାପରେ ଦେଖିବା ସଂକ୍ଷେପରେ ଉତ୍ତର ଦିଅ 9 ନମ୍ବର ପ୍ରଶ୍ନ। ଦେଖ, କୌଶିକ ଆକର୍ଷଣ ଯୋଗୁଁ ଜଳର ପରିବହନ କିପରି ହୋଇଥାଏ? ପିଲାମାନେ ଦେଖ, ଏ କୌଶିକ ଆକର୍ଷଣ ଯୋଗୁଁ କିପରି ଜଳଟା ଉପରକୁ ଉଠିଥାଏ ସେଇଟା ବିଷୟରେ ଜାଣିବା। ତାର କିଛି କାରଣ ରହୁଛି। ଦେଖ ନା, ଗୋଟିଏ କୌଶିକ ନଳୀକୁ ଜଳରେ ବୁଡ଼ାଇଲେ ତାର କୌଶିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠଟାନ ପାଇଁ ଜଳ କୌଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ଯଦି ସେଇଟା ତାର କ'ଣ ତା ଭିତର ଯେଉଁ ଫାଙ୍କା ସ୍ଥାନ ବା ଡାୟାମିଟରଟା ଯଦି କମ୍ ହେବ ବୋଇଲେ ସେଇ ଅନୁସାରେ ଜଳ ଉପରକୁ ଉଠିବ। ଏଇଟା ତ ଆମେ ପଢ଼ିଛନ୍ତି। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ବ୍ୟାସ ଉପରେ ନିର୍ଭର କରେ। ଯେଉଁ ନଳୀ ମଧ୍ୟରେ ଜଳର ଯେଉଁ ଉଚ୍ଚତା ବୃଦ୍ଧି ହେବ, ଏଇଟା କାହା ଉପରେ ଡିପେଣ୍ଡେଣ୍ଟ କରେ ନା ନଳୀର ବ୍ୟାସ ଉପରେ। ସିଏ କେତେ ମୋଟା, ବୁଝିଲେ ନା, ତା ଭିତର ଅଂଶ କେତେ ପତଳା ଅଛି ବା କେତେ ମୋଟା ଅଛି, ସେଇ ବ୍ୟାସ ଉପରେ ନିର୍ଭର କରେ। ଆଉ ନଳୀର ବ୍ୟାସ ଯେତେ କମ୍ ହୁଏ, ମାନେ ଯେତେ ସିଏ ଛୋଟ ନଳୀ କୌଶିକ ନଳୀ ହେବ, ସେତେ ଜଳର ଉଚ୍ଚତା ମଧ୍ୟ ସେଇ ଅନୁସାରେ ଅଧିକ ହେବ। ଆଉ ଏଇଟାକୁ ଅନୁଧ୍ୟାନ କରି ଲେଖାଯାଇଛି, ଜଣାଯାଇଛି ଯେ କ'ଣ ନା ଜାଇଲେମ୍ ନଳୀ ଇଏ କୌଶିକ ନଳୀ ସଦୃଶ୍ୟ। ଏହା ମଧ୍ୟ ଦେଇ ଜଳ କୌଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। ତାର ବ୍ୟାସ କେତେ ହେଇଥିଲେ ସେ କେତେ ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ, ସେଗୁଡ଼ାକ ମଧ୍ୟ ପରୀକ୍ଷଣ କରି ଦେଖାଯାଇଛି ନା 0.01 mm ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। ତାଠାରୁ ଆଉ ଗୋଟେ ମଧ୍ୟ ଅନୁଧ୍ୟାନ କରାଯାଇଛି, କେତେକ ଜାଇଲେମ୍ ନଳୀର ବ୍ୟାସ 0.001 mmରୁ କମ୍ ହେଲେ ଉକ୍ତ ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ, ତାଠାରୁ ଅଧିକ ନୁହଁ। ତେବେ ଉଦ୍ଭିଦରେ ସର୍ବାଧିକ କେତେ ମିଟର ପର୍ଯ୍ୟନ୍ତ ଜଳ ଉଠିପାରିବ? 10 ମିଟର ପର୍ଯ୍ୟନ୍ତ। ତା ପୁଣି ଯଦି ତା'ର ବ୍ୟାସ 0.001 mmରୁ କମ୍ ହୁଏ, ତେବେ ହିଁ 10 ମିଟର ପର୍ଯ୍ୟନ୍ତ ଜଳ ଉଠିପାରିବ। ଏଠି ମନେ ହେଉଥିବ କି 10 ମିଟରରୁ ଅଧିକ ଉଚ୍ଚ ବିଶିଷ୍ଟ ଉଦ୍ଭିଦରେ ଜଳ କିପରି ପରିବହନ ହେଉଥିବ? ଏହାର ଉତ୍ତର ପାଇଁ ଖାଲି ଜାଣିବ କେବଳ ଉଚ୍ଛେଦନ। ଉଚ୍ଛେଦନ ଦ୍ୱାରା ହିଁ 10 ମିଟରରୁ ଅଧିକ ଉଦ୍ଭିଦରେ ଜଳ ପରିବହନ ସମ୍ଭବପର ହୋଇଥାଏ। ତ ପିଲାମାନେ ବୁଝିଲ, ସେ ଯଦି ବ୍ୟାସ ଯଦି 0.001 mmରୁ କମ୍ ହେଲେ ଉକ୍ତ ନଳୀରେ 10 ମିଟର ପର୍ଯ୍ୟନ୍ତ ଜଳ ଉପରକୁ ଉଠିପାରେ, ତାଠାରୁ ଅଧିକ ନୁହେଁ। ଆଉ ଛୋଟ ଛୋଟ କମ୍ ଉଚ୍ଚତା ବିଶିଷ୍ଟ ଗଛ ପାଇଁ କୌଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର ଅଟେ, ମାତ୍ର ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ଠିକ୍ ଅଛି, ଦେଖିବା ଆମେ ଅନ୍ୟ ଏକ କ୍ୱେଶ୍ଚିନ୍। 9 ନମ୍ବରର ଖ ବିଟି, ମଣିଷ ରକ୍ତବର୍ଗ କିପରି ନିର୍ଣ୍ଣୟ କରାଯାଇଛି ତାହାକୁ ମଧ୍ୟ ଜାଣିବା। ଦେଖ ନା, ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ଥାଏ। ବୈଜ୍ଞାନିକ କାର୍ଲ ଲ୍ୟାଣ୍ଡଷ୍ଟେନର ପ୍ରଥମେ ଏହି ରକ୍ତବର୍ଗକୁ ଆବିଷ୍କାର କରିଥିଲେ। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକାର ବାହ୍ୟାବରଣରେ କିଛି ବିଶେଷ ପ୍ରୋଟିନ୍ ଅଛି। ସେ ପ୍ରୋଟିନ୍କୁ ସେ କ'ଣ କହିଥିଲେ ନା ଆଣ୍ଟିଜେନ୍ କହିଥିଲେ। ଆଉ ସେ ଆଣ୍ଟିଜେନ୍କୁ କି କି ନାଁ ଦେଇଥିଲେ? ଏ ଓ ବି ଆଣ୍ଟିଜେନ୍ ନାମରେ ନାମିତ କରିଥିଲେ। ବୁଝିଲା ପିଲେ? ତ ରକ୍ତବର୍ଗ କିଏ ଆବିଷ୍କାର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେନର। ଆଉ ଆଣ୍ଟିଜେନ୍ ଆଣ୍ଟିବଡି ମଧ୍ୟ ସେ ହିଁ ଆବିଷ୍କାର କରିଥିଲେ। ଆଣ୍ଟିଜେନ୍ କାହାକୁ କୁହାଯାଏ ନା ଆରବିସିରେ ବା ଆରବିସିର ବାହ୍ୟ ଆବରଣରେ କିଛି ବିଶେଷ ପ୍ରୋଟିନ୍, ବିଶେଷ ପ୍ରକାର ପ୍ରୋଟିନ୍ ଥାଏ। ସେଇ ପ୍ରୋଟିନ୍କୁ କ'ଣ କୁହାଯାଏ? ଆଣ୍ଟିଜେନ୍ କୁହାଯାଏ। ଆଣ୍ଟିଜେନ୍କୁ କିପରି ରିପ୍ରେଜେଣ୍ଟ କରାଯାଏ ନା କ୍ୟାପିଟାଲ ଏ କ୍ୟାପିଟାଲ ବି ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ବୁଝିଲା? ସେପରି ଆଣ୍ଟିବଡି କ'ଣ? ଆଣ୍ଟିବଡି ନା ପ୍ଲାଜମାରେ ମଧ୍ୟ ଦୁଇ ପ୍ରକାର ପ୍ରୋଟିନ୍ ଥାଏ। ତେଣୁ ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଆଣ୍ଟିବଡି କୁହାଯାଏ। ଏହି ଆଣ୍ଟିବଡିକୁ କିପରି ରିପ୍ରେଜେଣ୍ଟ କରାଯାଏ ନା ଆଣ୍ଟି ଏ ଓ ଆଣ୍ଟି ବି। ଆଣ୍ଟି ଏକୁ ଆମେ ସ୍ମଲ୍ ଏ ଦ୍ୱାରା ଚିହ୍ନିତ କରିପାରିବା, ଆଣ୍ଟି ବିକୁ ସ୍ମଲ୍ ବି ଦ୍ୱାରା ମଧ୍ୟ ଆମେ ଚିହ୍ନିତ କରିପାରିବା। ଆଉ ଏଇ ଆଣ୍ଟିଜେନ୍ ଆଉ ଆଣ୍ଟିବଡ଼ିର ବିଶେଷତ୍ୱ କ'ଣ ନା ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡ଼ି ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ହିଁ ଚିହ୍ନିପାରେ। ଯେମିତିକି ଆମର ଆଣ୍ଟିବଡ଼ି ଏ, ଆଣ୍ଟିଜେନ୍ ଏ କାହାକୁ ଚିହ୍ନିବ ନା ଆଣ୍ଟିବଡ଼ି ବିକୁ ଚିହ୍ନିବ। ସେପରି ଆଣ୍ଟିଜେନ୍ ବି ଆଣ୍ଟିବଡ଼ି ଏକୁ ଚିହ୍ନି ପାରିବ, ତା ଛଡ଼ା ସେ କାହାକୁ ଚିହ୍ନି ପାରିବ ନାହିଁ। ଠିକ୍ ଅଛି। ତେଣୁ ଏହି ଆଣ୍ଟିଜେନ୍ ଓ ଆଣ୍ଟିବଡ଼ି ଉପରେ ନିର୍ଭର କରି ମଣିଷର ରକ୍ତକୁ ଚାରୋଟି ବର୍ଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଏ, ବି, ଏ ବି ଏବଂ ଓ। ଏହି ଚାରି ପ୍ରକାର ରକ୍ତବର୍ଗ ହିଁ ଅଛି। ତାପରେ ଦେଖ 9 ନମ୍ବରର ଗ ବିଟି, ମଣିଷ ହୃତପିଣ୍ଡର ପ୍ରକୋଷ୍ଠ ଓ କପାଟିକାର ଅବସ୍ଥିତି ଲେଖ। ମଣିଷ ହୃତପିଣ୍ଡରେ କେତୋଟି ପ୍ରକୋଷ୍ଠ ଅଛି ଆଉ ତାର କପାଟିକା କେତେ ଅଛି, ହୃତପିଣ୍ଡର ଅବସ୍ଥିତି କିପରି, ସେ ବିଷୟରେ ପଚାରିଛି। ଦେଖ ପିଲେ ନା ମଣିଷର ବକ୍ଷଗହ୍ୱରର ମଧ୍ୟସ୍ଥଳରେ, ମଣିଷର ବକ୍ଷଗହ୍ୱର ମାନେ ଯେଉଁ ଛାତି ପୋର୍ସନ କହୁଛନ୍ତି, ମଣିଷର ବକ୍ଷଗହ୍ୱରର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଏବଂ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତପିଣ୍ଡ ଅବସ୍ଥିତ। ଦେଖିପାରୁଛ ଏଇ ଚିତ୍ରକୁ? ଏଇଟା ହେଉଛି ବକ୍ଷଗହ୍ୱର। ଏହି ବକ୍ଷଗହ୍ୱରର କ'ଣ ଅଛି ନା ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଏବଂ ମଧ୍ୟଚ୍ଛଦାର ସାମାନ୍ୟ ଉପରକୁ କିଏ ଅଛି? ଏଇ ହୃତପିଣ୍ଡ ଅଛି। ବୁଝିଲା? ଦେଖିପାରୁଛ? ଦେଖ ଗଠନ। ଜଣେ ପ୍ରାପ୍ତବୟସ୍କ ଲୋକର ହୃତପିଣ୍ଡର ଲମ୍ବ ପ୍ରାୟ 12 ସେମି। ଆର ଲମ୍ବଟା କେତେ? 12 ସେମି। ପ୍ରସ୍ଥ 9 ସେମି ଏବଂ ଏହାର ରଙ୍ଗ ମାଟିଆ ଲାଲ ଅଟେ, ମାଟିଆ ଲାଲ ଅଟେ। ଆଉ ଓଜନ ପ୍ରାୟ କେତେ? 250ରୁ 300 ଗ୍ରାମ ହୋଇଥାଏ ଏହାର ଓଜନ। ଆଉ ଏଇ ହୃତପିଣ୍ଡ ଗୋଟିଏ ଫମ୍ପା ମାଂସଳ ଯନ୍ତ୍ର ଅଟେ, ଯିଏକି ଗୋଟେ ପମ୍ପ ଭଳି କାର୍ଯ୍ୟ କରେ। ଏହି ହୃତପିଣ୍ଡ ହେଉଛି ଗୋଟିଏ ମାଂସଳ ଯନ୍ତ୍ର ଓ ପେଶୀ ନିର୍ମିତ ଗୋଟିଏ ବ୍ୟବଧାରକ ପଟ ଦ୍ୱାରା ଦୁଇଟି ପୃଥକ ପୃଥକ ଅଂଶରେ ବିଭକ୍ତ। ଏ ଦେଖିପାରୁଛ ଏଠି କିପରି ଏ ଦୁଇଟା ଅଂଶ ଏଠି ଦେଖାଯାଉଛି, ଦୁଇ ଭାଗରେ ବିଭକ୍ତ ହେଇଛି, ଦେଖିପାରୁଛ ନାହିଁ? ଏହି ହୃତପିଣ୍ଡ କିପରି ଗୋଟିଏ ବ୍ୟବଧାରକ ଦ୍ୱାରା ଦୁଇଟି ପଟ ଦ୍ୱାରା ଗଢ଼ି ହେଇଛି, ଦେଖିପାରୁଛ? ଦୁଇ ଫାଳିଆ ଭଳି ଅଛି ନା? ଦୁଇ ଫାଳିଆ ଭଳି। ଆଉ ଏଇଟାକୁ ଯେତେବେଳେ ଆମେ ଚାରି ଭାଗ କରିବା, ଚାରୋଟି ପ୍ରକୋଷ୍ଠ ଅନୁସାରେ ଆକୁ ଆମେ ଭାଗ କରିବା। ତାର ଉପର ଦୁଇଟାକୁ କହିବା ଆମେ, ଉପର ଦୁଇଟାକୁ ଏଇଟା ଯଦି ଚାରି ଭାଗ କଲେ କ'ଣ ହେବ? ଏ ଯେଉଁ ଉପର ଦୁଇଟା ରହିବ, ଏ ଦୁଇଟା ହେଉଛନ୍ତି କ'ଣ? ଗୋଟିଏ ବାମ ଅଳିନ୍ଦ ଆଉ ଗୋଟିଏ ଦକ୍ଷିଣ ଅଳିନ୍ଦ ବୋଲି କହିବା। ସେପରି ତଳ ପାର୍ଶ୍ୱଟାକୁ ଏକା ଏପଟଟା କହିବା ବାମ ନିଳୟ, ଏପଟ କହିବା ଦକ୍ଷିଣ ନିଳୟ ବୋଲି କହିବା। ତେବେ ଦେଖ, ଉପର ଦୁଇଟି ପ୍ରକୋଷ୍ଠକୁ ଦକ୍ଷିଣ ଅଳିନ୍ଦ ଓ ବାମ ଅଳିନ୍ଦ ଏବଂ ତଳ ଦୁଇଟି ପ୍ରକୋଷ୍ଠକୁ ଦକ୍ଷିଣ ନିଳୟ ଓ ବାମ ନିଳୟ କୁହାଯାଏ। ଆଉ ଏଠାରେ ପ୍ରତ୍ୟେକ କୋଠରୀ ସହିତ କିଏ କିଏ ସଂଯୁକ୍ତ ଅଛନ୍ତି ସେଗୁଡ଼ାକୁ ମଧ୍ୟ ଜାଣିବା। ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା, ଦକ୍ଷିଣ ଅଳିନ୍ଦ ମାନେ ଏ ପୋର୍ସନଟା, ଦକ୍ଷିଣ ଅଳିନ୍ଦ ସହିତ କିଏ ଅଛି? ଉର୍ଦ୍ଧ୍ୱ ମହାଶିରା। ଆଉ କାହାର ନା ଦକ୍ଷିଣ ନିଳୟ ସହିତ କିଏ ନା ଫୁସଫୁସୀୟ ଧମନୀ ଅଛି। ବୁଝିଲା? ସେହିପରି ବାମ ନିଳୟ ସହ କିଏ ଅଛି ନା ବାମ ଅଳିନ୍ଦ ସହିତ କିଏ ଅଛି ନା ଫୁସଫୁସୀୟ ଶିରା ଅଛି। ଆଉ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ। ବୁଝିଲା? ବାମ ଅଳିନ୍ଦ ସହିତ କିଏ ଅଛି? ଉର୍ଦ୍ଧ୍ୱ ମହାଶିରା। ଆଉ ସରି, ଏଟା ବୁଝ, ଦକ୍ଷିଣ ଅଳିନ୍ଦ ସହିତ କିଏ ଅଛି ନା ଉର୍ଦ୍ଧ୍ୱ ମହାଶିରା ଅଛି। ସେପରି ଦକ୍ଷିଣ ନିଳୟ ସହିତ କିଏ ଅଛି ନା ଫୁସଫୁସୀୟ ଧମନୀ ଅଛି। ବାମ ଅଳିନ୍ଦ ସହିତ ଫୁସଫୁସୀୟ ଶିରା ଏବଂ ବାମ ନିଳୟ ସହିତ ଆମର ମହାଧମନୀ ସଂଯୁକ୍ତ ହୋଇଅଛି। ଏଠି ପିଲାମାନେ ମନେ ରଖିବ, ହୃତପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ନିଳୟ ଦ୍ୱାରରେ, ହୃତପିଣ୍ଡର ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି ନା 3 ପାଖୁଡ଼ା ବିଶିଷ୍ଟ କପାଟିକା ଅଛି ଏଇଠି। ସେହିପରି ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି ନା 2 ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ଆଉ ଏଠି ହେତୁ ରଖିବ କି ନିଳୟ ଓ ରକ୍ତବାହିନୀ, ଏ ଯେଉଁ ଉଭୟର ଯେଉଁ ନିଳୟ ଅଂଶ ଆଉ ରକ୍ତବାହିନୀ, ଏ ମଝିରେ ଯେଉଁ କପାଟିକା ଅଛି ସେ କପାଟିକା କୁହାଯାଏ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ବା ବାଇକସ୍ପିଡ୍ କପ୍ସ କୁହାଯାଏ। ଠିକ୍ ଅଛି। ତାପରେ ଦେଖ 9 ନମ୍ବରର ଘ ବିଟି, କେଉଁ କାରକମାନଙ୍କ ଯୋଗୁଁ ଜଳ ମୂଳରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଇଥାଏ? କେଉଁ କାରକମାନଙ୍କର ଯୋଗୁଁ? ଦେଖ ନା ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ପତ୍ରରୁ ବହୁ ପରିମାଣରେ ଜଳ ମୋଚିତ ହୁଏ, ମୋଚିତ ମାନେ ବାଷ୍ପୀଭୂତ, ଓ ଏଥିଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ଯେତେବେଳେ ପତ୍ର ଫଳକରେ ଜଳର ବିସରଣ ଚାପ କମିଗଲା, ସେତେବେଳେ କ'ଣ ହେବ? ଏଇ ପତ୍ର ଫଳକକୁ କେଉଁଠୁ ଜଳ ଆସିବ ନା ପତ୍ରରେ ଥିବା ଶିରା ପ୍ରଶିରାରୁ ଜଳ ପତ୍ର ଫଳକକୁ ଆସିଥାଏ। ଫଳରେ ପତ୍ର ଫଳକକୁ ଯେତେବେଳେ ଶିରାର ଜଳ ଆସିଲା, ସେତେବେଳେ ଶିରାର ଜଳ ମଧ୍ୟ ଅଭାବ ଦେଖାଯିବ। ସେହି ଶିରାର ଜଳକୁ ସେ ଅଭାବଟାକୁ ପୂରଣ କରିବା ପାଇଁ ଜଳ କାହା ଉପରେ ପ୍ରଭାବ ପକାଇବ ନା ଉଦ୍ଭିଦର କାଣ୍ଡରେ ଯେଉଁ ଥିବା ଜାଇଲେମ୍ ଉପରେ ପ୍ରଭାବ ପକାଏ। ଦେଖୁନ, ସେଥିପାଇଁ ଏହି ଯେଉଁ ଶିରା ପ୍ରଶିରାର ଯେତେବେଳେ ଜଳ ସରିଗଲା, ସିଏ କାହା ଉପରେ ପ୍ରଭାବ ପକାଇଲା ନା କାଣ୍ଡର ଜାଇଲେମ୍ରୁ ପତ୍ରର ଶିରା ପ୍ରଶିରାକୁ ଜଳ ସିଏ ଗତି କରିବ। ବୁଝିଲା? କାରଣ ଶିରା ପ୍ରଶିରା ଯେତେବେଳେ ଅଭାବ ହେବ ଜଳ, ସେତେବେଳେ ସେ କାହା ପ୍ରଭାବ ପକାଇବ ନା କାଣ୍ଡର ଜାଇଲେମ୍ ଉପରେ ସେ ପ୍ରଭାବ ପକାଇବ। ଶେଷରେ କାଣ୍ଡର ଜାଇଲେମ୍ ଜଳ ସରିଲା ପରେ ସିଏ କାହା ଉପରେ ପ୍ରେସର ପକାଇବ ନା ଉଦ୍ଭିଦର ଚେର ଉପରେ ପ୍ରଭାବ ପକାଇବ। ଶେଷରେ ମୂଳରୁ ପତ୍ର ମଧ୍ୟକୁ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ ଓ ଏହା ସହଜରେ ମଧ୍ୟ ଛିନ୍ନ ହୁଏ ନାହିଁ। କାରଣ କାହିଁକି? କାରଣ ନା କାରଣ ଯେତେବେଳେ ଜଳର ଅଣୁ ଅଣୁ ପରସ୍ପରକୁ ସଂଶକ୍ତି ବଳ ଦ୍ୱାରା ଆକୃଷ୍ଟ କରି ରଖିଥାନ୍ତି, ତାପରେ ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ମଧ୍ୟ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହିତ ଲାଗି ରହେ ଓ ସହଜରେ ସେଥିରୁ ଛାଡ଼ିଯାଏ ନାହିଁ। ଏଣୁ କରିକି ଜଳ ମୂଳଠାରୁ ପତ୍ର ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନ ଧାରା ଭାବେ ପ୍ରବାହିତ ହୋଇଥାଏ। ଠିକ୍ ଅଛି। ଏହିପରି ଭାବରେ ଉଦ୍ଭିଦରେ ଜଳ ପରିବହନ ହୋଇଥାଏ। ତ ନିଜର ସବୁ ଡାଉଟ୍ କ୍ଲିୟର୍ ହେଇଥିବ।
ତା ସହିତ ଦେଖିବା ଆମେ ପରବର୍ତ୍ତୀ ପିରିୟଡ଼ରେ ଦେଖିବା ଅନ୍ୟାନ୍ୟ ବିଷୟ ଗୁଡ଼ିକ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ,